ଅଛି and the potential difference is equal to 0. Okay, ତ ଆମେ ଏଇ KVL use କରିକି ମୋର V କାଢିବା। KVL use କରିକି ମୋର କଣ କାଢିବା? V କାଢିବା। ଓକେ, ତାହେଲେ ମୁଁ କଣ ପକେଇ ପାରିବି? ଭୋଲ୍ଟେଜ ମୋର ଦି ପ୍ରକାର ହେଇପାରିବ। ଆଇଦର ଯଦି ବ୍ୟାଟେରୀ ଲାଗିଥିବ ଏଇଟା, ନହେଲେ ଏଇଟା। ମୁଁ କହିଥିଲି ଦେନ୍ ପୋଲାରିଟି କଣ ହବ। ଯଦି ମୋର ଗୋଟେ ବ୍ୟାଟେରୀ ଲାଗିଥିବ, ଯଦି ପଜିଟିଭ ରୁ ଆମେ ନେଗେଟିଭ କୁ ଯିବା, ତାହେଲେ କଣ ପଜିଟିଭ ନା ନେଗେଟିଭ?
Positive.
କଣ?
Ma'am, rise is negative, rise negative.
Positive ରୁ ନେଗେଟିଭ କୁ ଗଲେ ନେଗେଟିଭ, ଦେନ୍ ନେଗେଟିଭ ରୁ ପଜିଟିଭ କୁ ଗଲେ ପଜିଟିଭ। ଦେନ୍ ଯଦି ଗୋଟେ Resistor ଅଛି, ହଁ, ଯଦି ଗୋଟେ ରେଜିଷ୍ଟର ଅଛି ତ ରେଜିଷ୍ଟର ରେ କରେଣ୍ଟ ଫ୍ଲୋ ହଉଛି I, ତ first terminal will be positive, second terminal will be negative.
Positive.
ଯଦି ଆମେ ପଜିଟିଭ ରୁ ନେଗେଟିଭ କୁ ଯିବା ତ this will be minus IR. ଯଦି ଗୋଟେ ରେଜିଷ୍ଟର ଏମିତି ଅଛି, କରେଣ୍ଟ ଫ୍ଲୋ ହଉଛି I, ତ ଏଇଟା ମୋର first terminal will be positive, second terminal will be negative. ଯଦି ଆମେ ନେଗେଟିଭ ରୁ ପଜିଟିଭ କୁ ଆସିବା ତ this will be plus I.
Positive IR.
ଏତିକି ମତେ ଜଣା ଅଛି। ବର୍ତ୍ତମାନ ଏଇ ରୁଲ ଆମେ ପକେଇକି ଆମେ କଣ ପକେଇବା? ଭୋଲ୍ଟେଜ କାଢିବା। ଓକେ, ତ ମୋର ଦେଖ ମତେ କଣ କାଢିବାର ଅଛି? V କାଢିବାର ଅଛି। ତ ଆଇଦର ଆମେ ଏଇ ଲୁପ ରେ ୟୁଜ କରିକି ଆମେ କାଢି ପାରିବା ଅର ଏଇ ଲୁପ ୟୁଜ କରିକି ଆମେ V କାଢି ପାରିବା। ଆଇଦର ଆମେ ଏମିତି ଗୋଟେ ପାଥ ଚୁଜ କରିପାରିବା, ତା ଦ୍ୱାରା ଆମେ V କାଢି ପାରିବା, ଅର ଏମିତି ଏଇ ପାଥ ରେ ଚୁଜ କରିପାରିବା, ଏଥିରୁ ଆମେ V କାଢି ପାରିବା। ଓକେ, ତ ଫାର୍ଷ୍ଟ ଆମେ ଚୁଜ ଦ ଫାର୍ଷ୍ଟ ପାଥ, ଯେକୌଣସି ଗୋଟେ ପାଥ ତମେ ଚୁଜ କରିପାରିବ, ଦେନ୍ V କାଢିବ। ଯଦି ମୁଁ ଏଇ ପାଥ ଚୁଜ କରୁଛି, ଭୋଲ୍ଟେଜ କାଢିବାକୁ KVL ପକେଇବି, ହେଲା, କଣ କରିବି? KVL ପକେଇବି। ତାହେଲେ ମୋର ଭୋଲ୍ଟେଜ ସୋର୍ସ ଗୁଡାକ ତ ମୁଁ ଆଇଦର ପଜିଟିଭ କି ନେଗେଟିଭ ଭୋଲ୍ଟେଜ କରିପାରିବି, କିନ୍ତୁ ଯଦି ଗୋଟେ ପାରାମିଟର ଅଛି ରେଜିଷ୍ଟାନ୍ସ, ତାକୁ ଭୋଲ୍ଟେଜ ଟର୍ମକୁ ଲେଖିବାକୁ ହେଲେ ତା ଦେହରେ ମତେ କଣ ଦରକାର? କରେଣ୍ଟ ଦରକାର ନିହାତି। ଯଦି ଗୋଟେ ବ୍ୟାଟେରୀ ଅଛି ବା ଭୋଲ୍ଟେଜ ସୋର୍ସ ଅଛି, ତାହେଲେ ମୁଁ ତାକୁ ନୋଟିଫାଇ କରିପାରିବି ବା ଆଇଡେଣ୍ଟିଫାଇ କରିପାରିବି ପଜିଟିଭ ଏତିକି କିମ୍ବା ନେଗେଟିଭ ଏତିକି। କିନ୍ତୁ ଯଦି ଗୋଟେ ରେଜିଷ୍ଟାନ୍ସ ଅଛି, ତ ତାକୁ ମତେ ପୋଟେନ୍ସିଆଲ ଡିଫରେନ୍ସ କାଢିବାକୁ ହେଲେ ମତେ ସେଠି କରେଣ୍ଟ ଫ୍ଲୋ କୋଉ ଡିରେକ୍ସନ ହଉଛି ସେଟାକୁ ମତେ ଦେଖିବାକୁ ପଡିବ। କଣ ହଉଛି? କରେଣ୍ଟ ଫ୍ଲୋ ମୋର କୋଉ ଡିରେକ୍ସନ ହଉଛି, ଆଉ କରେଣ୍ଟ ମୋର ନିହାତି ଦରକାର IR form ରେ ମତେ ଲେଖିବାକୁ ହେଲେ। ବୁଝିପାରିଲ? ତାହେଲେ ମତେ ଏଠି ଦେଖ, ଯଦି ମୁଁ ଏଇ ଲୁପ୍ ଟାକୁ ଚୁଜ କରୁଛି, ତାହେଲେ ଏଇଟା ତ ଗୋଟେ ଭୋଲ୍ଟେଜ ସୋର୍ସ ଅଛି ଯାହାକୁ ମୁଁ ନୋଟିଫାଇ କରିପାରିବି ଯେ ମୋର ଭୋଲ୍ଟେଜ ପଜିଟିଭ ଭୋଲ୍ଟେଜ ହବ କି ନେଗେଟିଭ ହବ। ବଟ୍ ଏଠି ମୋର ରେଜିଷ୍ଟାନ୍ସ ଅଛି, ଯଦି ମତେ ଆକୁ ଭୋଲ୍ଟେଜ ଫର୍ମ ରେ କାଢିବାର ଅଛି କି ଆଣିବାର ଅଛି, ତାକୁ ମତେ କୋଉଠିକି ଆଣିବାକୁ ପଡିବ? IR form କୁ ଆଣିବାକୁ ପଡିବ। ତ R ତ ମତେ ଦେଇ ଦେଇଛି, କିନ୍ତୁ କରେଣ୍ଟ ର ମତେ ଦେଇନି। ମତେ ଫାର୍ଷ୍ଟ କରେଣ୍ଟ କାଢିବାକୁ ପଡିବ। ନେକ୍ସଟ ରେ ଏଠି ମୋର ଅଲରେଡି ଭୋଲ୍ଟେଜ ଫର୍ମ ରେ ଦେଇଛି, V ବୋଲି ଦେଇ ଦେଇଛି, ଆଉ ତାର ପୋଲାରିଟି ବି ମତେ ଦେଇ ଦେଇଛି କି ତା ଭ୍ୟାଲୁ ଦେଇ ଦେଇଛି V। Okay, ଯଦି ମୁଁ ଏଇ ଲୁପ୍ ଟା ଚୁଜ କରିବି, ତାହେଲେ ମୋର କୋଉ କଣ କଣ ଦରକାର? ଏଠି ଗୋଟେ ଭୋଲ୍ଟେଜ ସୋର୍ସ ଅଛି ଯୋଉଟା କି ମୁଁ ଅଲରେଡି ମେନସନ ଦେଇ ଦେଇଛି, 24 ଭୋଲ୍ଟ ଦେଇ ଦେଇଛି। ତେଣୁ ଆକୁ ଆମେ ଆଇଦର 24 ଭୋଲ୍ଟ ପଜିଟିଭ ନହେଲେ 24 ଭୋଲ୍ଟ ନେଗେଟିଭ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ମୋର ରେଜିଷ୍ଟାନ୍ସ ଦେଇଛି, ଯଦି ଗୋଟେ ରେଜିଷ୍ଟାନ୍ସ ମତେ ଖାଲି ଦେଇଛି, ତାହେଲେ ତାକୁ ଭୋଲ୍ଟେଜ ଫର୍ମ କୁ ଆଣିବାକୁ ହେଲେ ମତେ କଣ ଦରକାର? କେତେବେଳେ ତାକୁ ମୁଁ ଭୋଲ୍ଟେଜ ଫର୍ମ କୁ ଆଣିବାକୁ ପାରିବି? ଯେତେବେଳେ ଗୋଟେ ରେଜିଷ୍ଟାନ୍ସ ଅଛି ଆଉ ତା ଦେହରେ କରେଣ୍ଟ ଫ୍ଲୋ ହଉଛି, କରେଣ୍ଟ ମୋର ନିହାତି ଦରକାର। ଯଦି ଗୋଟେ ଖାଲି ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ରେ କରେଣ୍ଟ କଣ୍ଡକ୍ସନ ହଉନି, ତାହେଲେ ମୁଁ ତାକୁ ଭୋଲ୍ଟେଜ ଫର୍ମ କୁ ଆଣିପାରିବି ନାହିଁ। ତାହେଲେ ଗୋଟେ ରେଜିଷ୍ଟାନ୍ସ କୁ IR form ରେ ଆଣିବାକୁ ହେଲେ ମତେ କଣ ଦରକାର? I ଦରକାର। ତ ଫାର୍ଷ୍ଟ ଆମେ ଦେଖିବା ମୋର 2 କିଲୋ ଓମ୍ ଯୋଉ ରେଜିଷ୍ଟାନ୍ସ ଅଛି, ସେଥିରେ ମୋର କରେଣ୍ଟ କେତେ ଫ୍ଲୋ ହଉଛି ଆଉ କୋଉଠି ଫ୍ଲୋ ହଉଛି। ତ ଏଠି ଦେଖ, ଗୋଟେ ସୋର୍ସ ଲାଗିଛି, ଏଇଟା ହେଲା ମୋର ହାୟର ପୋଟେନ୍ସିଆଲ, ଏଇଟା ହେଲା lower potential. Then current will be flows from higher potential to lower potential. ତ କରେଣ୍ଟ ମୋର ଏଇଠି ଫ୍ଲୋ ହବା ଷ୍ଟାର୍ଟ କଲା। ଓକେ, ନେକ୍ସଟ ଏମିତି ଆଇଲା, ଏମିତି ଗଲା, ଦେନ୍ ଏମିତି ଆଇଲା। ଏପଟେ ଗୋଟେ ପାଥ ଅଛି, କିନ୍ତୁ ଏଇଟା ମୋର ଓପନ ସର୍କିଟ ଅଛି। ଦେନ୍ ମନେ।
ହେଇପାରିବ ନାହିଁ, but voltage is maximum. Open circuit ରେ current is zero but voltage is maximum, because କଣ ପାଇଁ? The resistance is maximum. ମନେ ରଖିବ ଏଇ ଜିନିଷ। ଆଜି ପଡିଥିଲା ତମର question, in closed circuit the value of resistance କଣ? ଆଜି ତମ ସେମିଷ୍ଟର ପଡିଥିଲା ହେଲା, ଏଇ ବେସିକ ଇଲେକ୍ଟ୍ରିକାଲ ହିଁ ପଡିଥିଲା। ଓକେ, ତ ଓପନ ସର୍କିଟ ରେ ମୋର କରେଣ୍ଟ is zero. ଯଦି ଗୋଟେ ଆମେ ଓପନ ସର୍କିଟ କରୁଛେ, ତ ଓପନ ସର୍କିଟ ରେ ମୋର current is zero, current conduction ହବ ନାହିଁ, but voltage is maximum because the resistance is maximum. କଣ ପାଇଁ? କାରଣ in case of open circuit the resistance value ଟା ଯେହେତୁ ଅଧିକ, ତେଣୁ କରି ମୋର voltage is maximum. Next, close circuit. ଯଦି ମୋର ସର୍କିଟ ରେ ଏମିତି କେବଳ କ୍ଲୋଜ ପାଥ ଅଛି, ଏମିତି ଖାଲି କ୍ଲୋଜ ଅଛି, ଯଦି କ୍ଲୋଜ ଅଛି, କିଛି ପାରାମିଟର ନାହିଁ, ଖାଲି ଗୋଟେ କ୍ଲୋଜ ପାଥ ଅଛି କି ଏମିତି ଅଛି, ଯାହା ବି ଏମିତି ଦିଟା ପଏଣ୍ଟ ଅଛି, ଏମିତି କ୍ଲୋଜ ହେଇଛି, ହେଲା, ଏଇଟାକୁ ଆମେ କହୁଛେ କ୍ଲୋଜ ସର୍କିଟ और ସର୍ଟ ସର୍କିଟ ବି କହିପାରିବ। ସର୍ଟ ସର୍କିଟ ହଉ କି କ୍ଲୋଜ ପାଥ ହଉ, ଯାହା ବି ହଉ, ସର୍ଟ ସର୍କିଟ କୁହ ତେବେ better option, short circuit, but voltage is zero because resistance is zero. Okay, ବୁଝିପାରିଲ ତ? ଓପନ ସର୍କିଟ ରେ ମୋର current is zero, current conduction ହୁଏ ନାହିଁ, but voltage is maximum. Voltage ସେଠି maximum କଣ ପାଇଁ? The resistance is maximum. Similarly, ଯଦି ମୋର ସର୍ଟ ସର୍କିଟ ଅଛି ବା କ୍ଲୋଜ ସର୍କିଟ ଅଛି, ତ current is maximum, current ସେଠି ମୋର maximum ହବ, but voltage is zero. କଣ ପାଇଁ? The resistance of this circuit is zero. Okay, ତ ଏଇଟା ଆମେ ମନେ ରଖିବାର ଅଛି। ତ ଏଠି ତାହେଲେ ମୋର କରେଣ୍ଟ ଫ୍ଲୋ ହେଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା। ଏଇଠି ମୋର ଗୋଟେ ପାଥ ଅଛି, କରେଣ୍ଟ ଯିବା କଥା, ବଟ୍ ଏଠି ମୋର ଓପନ ଅଛି। ଦେଖ, ଏଠି ମୋର କିଛି କନେକ୍ସନ ନାହିଁ, ଓପନ ସର୍କିଟ ଅଛି। ତ ଯେହେତୁ ଓପନ ସର୍କିଟ ଅଛି, ତ ଏଠି କରେଣ୍ଟ କଣ୍ଡକ୍ସନ ହବ ନାହିଁ। ତ ଏପଟେ କିଛି ମୋର କରେଣ୍ଟ ଯିବ ନାହିଁ। ତାହେଲେ ସବୁ ଯାକ କରେଣ୍ଟ ମୋର କୋଉ ପଟେ ଦେଇ ପଳେଇବ? ଏଇପଟେ ପଳେଇବ। ଏଇପଟେ ପଳେଇଲା ଆଇ। ଏଠିକି ଆଇଲା ଆଇ। ଏପଟେ ଯିବା କଥା, କିନ୍ତୁ ଯେହେତୁ ମୋର ଓପନ ସର୍କିଟ ଅଛି, ଏପଟେ କିଛି ଗଲାନି। ତାହେଲେ ଏପଟେ କେତେ କରେଣ୍ଟ ଗଲା? ଆଇ। ଦେନ୍ ଏପଟେ କେତେ ଗଲା? ଏପଟେ ହେଲା ଆଇ। ବର୍ତ୍ତମାନ ଦେଖିବା ମୋର ରେଜିଷ୍ଟାନ୍ସ। ତାହେଲେ ବୁଝିପାରିଲ? ବୁଝିପାରିଲ?
Yes, ma'am.
Yes, ma'am. Yes, ma'am.
Yes, ma'am.
Okay, ତ ବର୍ତ୍ତମାନ ଏଇଠି ଦେଖିବା ଆମେ, ଯେହେତୁ ଓପନ ସର୍କିଟ ଅଛି, ଏପଟେ କିଛି ଗଲା ନାହିଁ, ମୋର ସବୁ ଯାକ ରେଜିଷ୍ଟାନ୍ସ ରେ କରେଣ୍ଟ ମୋର I flow ହେଲା। ତାହେଲେ ରେଜିଷ୍ଟାନ୍ସ ଗୁଡାକ ସିରିଜ ରେ ଅଛନ୍ତି ନା ପାରାଲାଲ ଅଛନ୍ତି? ଯଦି ମୋର ସବୁ ରେଜିଷ୍ଟର ରେ current will be same,
Ma'am, series ରେ ଅଛନ୍ତି।
ତ ଯଦି ମୋର ରେଜିଷ୍ଟାନ୍ସ ରେ କରେଣ୍ଟ will be same, ତାହେଲେ ମୋର ରେଜିଷ୍ଟାନ୍ସ ଟା ସିରିଜ କନେକ୍ସନ ଅଛନ୍ତି ନା ପାରାଲାଲ କନେକ୍ସନ? ସିରିଜ କନେକ୍ସନ। ନହେଲେ ବି ଆମେ କହିପାରିବା ତ ଫାର୍ଷ୍ଟ ଟର୍ମିନାଲ, ଏଟା ସେକେଣ୍ଡ ଟର୍ମିନାଲ।
Ma'am,
ଏପଟେ ଆମେ ଯାଉଛେ, ତ ଏଇଟା ମୋର ଫାର୍ଷ୍ଟ ଟର୍ମିନାଲ, ଏଟା ସେକେଣ୍ଡ ଟର୍ମିନାଲ। ଏପଟେ ଯାଉଛେ, ଏଟା ଫାର୍ଷ୍ଟ ଟର୍ମିନାଲ, ଏଟା ସେକେଣ୍ଡ ଟର୍ମିନାଲ। ତ second will be connected to the first, then second will be connected to the first. ତାହେଲେ ମୋର ସବୁ ରେଜିଷ୍ଟାନ୍ସ କଣ ଅଛନ୍ତି? Series connection. ତ ଫାର୍ଷ୍ଟ ଆମେ କଣ କାଢିବା? କରେଣ୍ଟ କାଢିବା। ତ ମୁଁ କହିଥିଲି, ଯଦି ମୋର ଗୋଟିଏ ରେଜିଷ୍ଟାନ୍ସ ଅଛି ଆଉ ଯଦି ମୋର ଗୋଟିଏ ରେଜିଷ୍ଟାନ୍ସ ସର୍କିଟ ରେ କନେକ୍ଟ ହେଇଛି, ତାହେଲେ ମୋର according to the Ohm's law V is equal to IR, ଯଦି ଗୋଟିଏ ରେଜିଷ୍ଟାନ୍ସ
6 K kilo ohm.
Ma'am, 6 kilo ohm.
Series. କୋଉ କନେକ୍ସନ ରେ ଅଛନ୍ତି? ସିରିଜ କନେକ୍ସନ ଅଛନ୍ତି।
Ma'am, series connection ଅଛନ୍ତି।
ଇଏ ଆ ସହିତ
ପାରାଲାଲ ରେ ଥିଲେ ଆମେ କରିଥାନ୍ତେ।
ତ ସିରିଜ ରେ ଅଛି ମାନେ ମୋର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ R equivalent କେତେ ହବ ସିରିଜ କନେକ୍ସନ ରେ? R1 R2 R3। Series connection ରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହବ? R1 R2 R3। ତ R1 ଏଠି ଭାଲ୍ୟୁ ପକେଇ ଦଉଛି ଡାଇରେକ୍ଟ। ତ R1 ଦେଇଛି 2 kilo ohm, R2 ଦେଇଛି 1 kilo ohm, then ଏଟା ହେଲା 3 kilo ohm. 2 plus 1 plus 3, so this will be 3 plus 2, 6 kilo ohm. So 24 divided by 6 kilo ohm. But ଯେହେତୁ ମୁଁ 24 ମୋର ଭୋଲ୍ଟ ରେ ନେଇଛି, ତାହେଲେ ମୋର ରେଜିଷ୍ଟାନ୍ସ ସବୁବେଳେ ମୁଁ ଓମ୍ ରେ ନେବି। ସବୁବେଳେ ମନେ ରଖ, ମୁଁ ଭୋଲ୍ଟେଜ ମୁଁ ଭୋଲ୍ଟ ରେ ନଉଛି, କରେଣ୍ଟ ମୁଁ ଆମ୍ପିୟର ରେ ନେବି and resistance will be ohm ରେ ନେବି। ରେଜିଷ୍ଟାନ୍ସ ଟାକୁ ବି ମୁଁ କୋଉଥିରେ ନେବି? 1 ଓମ୍ ରେ ନେବି। ତ ଏଠି ମୋର 6 କିଲୋ ଓମ୍ ଦେଇଛି। ଫାର୍ଷ୍ଟ କନଭର୍ଟେଡ ଇନଟୁ ଓମ୍ କେତେ ହବ? ତାକୁ ଓମ୍ କୁ ଯଦି ମୁଁ କନଭର୍ଟ କରିବି, ଏବେ ମୁଁ କହିଲି।
6000 ohm.
ତ 6 into 10 to the power 3 ohm। କୁହ ତାହେଲେ କେତେ ହବ?
4 by 10 to the power 3 ohm.
4 4 by 10, 4 by 10 to the power 3 ohm, 3 ampere, 4 by 10 to the power 3 ampere or 4 into 10 to the power minus 3 ampere.
By 10 to the power.
4.